ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ କାହାକୁ କଟାକ୍ଷ କରିବା ଆମର ଲକ୍ଷ୍ୟ ନୁହେଁ। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଓ ମନୋରଞ୍ଜନ ଧର୍ମୀ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ the USA କୁ ଆଉ ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମ ଅଧ୍ୟାୟ 2କୁ। ତ ଆଜି ବନ୍ଧୁଗଣ, ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣେ ମହା ଫାଲତୁ ଲୋକ, ଯିଏକି ଯାତ୍ରା ଦୁନିଆର ଆଗଧାଡ଼ିର ଖଳନାୟକ। ତ ଏବେ କରୋନା ଯୋଗୁଁ ଯାତ୍ରା ବନ୍ଦ ହେଇଯିବା ପରେ ଏ ଫାଲତୁ ଲୋକ ଜଣଙ୍କର ଉତ୍ପାତ ବହୁତ ବେଶୀ ବଢ଼ିଯାଇଛି। ରାତି 8ଟା ହେଲା ମାନେ ଇଏ ନିଜ ଘରର ବାହାରକୁ, ଘରକୁ ସବୁ ଯାତ୍ରା ପେଣ୍ଡାଲ ଭାବିକି ଯୋଉ ରୂପରେ ଯାତ୍ରା କରୁଛନ୍ତି, ସେଥିନେଇ ତାଙ୍କ ଘର ଲୋକ ଆଉ ଗାଁ ଲୋକ ବହୁତ ହି ବେଶୀ ଚିନ୍ତିତ ହେଇଯାଇଛନ୍ତି ଆଉ ଆଣିଛନ୍ତି ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗ। ତ ଆସନ୍ତୁ ପଚାରି ବୁଝିବା ଏହିସବୁ ଅଭିଯୋଗର ସତ୍ୟାସତ୍ୟ ଏହି ଫାଲତୁ ଲୋକଙ୍କ ଠାରୁ। ଭୁଜଙ୍ଗ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମକୁ। ଭୁଜଙ୍ଗ ବାବୁ, ତାହେଲେ ଆପଣଙ୍କ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକଙ୍କୁ।
ମ୍ୟାଡ଼ାମ, ଆପଣ ବହୁତ ଡଉଲ ଡାଉଲ ହେଇଛନ୍ତି, ସତେ ଯେମିତି ଗୋଟେ ଆଞ୍ଜେଲ, ମାନେ ସ୍ୱର୍ଗର ଅପ୍ସରୀ। ମ୍ୟାଡ଼ାମ, ମୋ କଥା ମାନନ୍ତୁ, ଆପଣ ଆସି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଲିଡ଼ିଂ ଆକ୍ଟ୍ରେସ୍ କରେଇଦେବି। ମୋ କ୍ୟାରେକ୍ଟର ପୁରା ସଫା ମ୍ୟାଡ଼ାମ। ମୁଁ ରିଏଲ୍ ଲାଇଫରେ ଆଜି ଯାଏ କାହାକୁ ଖୁମ୍ପିନି। ଆପଣ ଆଉ ମୁଁ ମିଶି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ମ୍ୟାଡ଼ାମ।
ଭାଇ, ସେ ଫାଲତୁ କଥା ବନ୍ଦ କର। କ'ଣ ଭାବୁଛ କ'ଣ? ଆଇଜି ପାର୍କରେ ବସିକି ତମେ ପ୍ରେମ ନିବେଦନ କରୁଛ? କୋଉଠି ଅଛି ଜାଣିପାରୁଛ ନା ନାଇଁ? ଷ୍ଟୁଡିଓରେ ଅଛ, ଯାହା ପଚରା ଯାଉଛି ତାର ଉତ୍ତର ଦିଅ। ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଭୁଜଙ୍ଗ ଭୋଳ, ଯାତ୍ରା ଇଣ୍ଡଷ୍ଟ୍ରିର ଜଙ୍ଘ ମୁଁ। ସାରା ଓଡ଼ିଶାର ଲୋକମାନେ ମୋତେ ଜଙ୍ଘ ଭାଇ ବୋଲି ଡାକନ୍ତି।
ଆଚ୍ଛା ଭୁଜଙ୍ଗ ବାବୁ, ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ କି ଏମିତି ଆପଣଙ୍କ ସହିତ କ'ଣ ହେଇଥିଲା ଯେ ଆପଣଙ୍କ ଘର ଲୋକ ଆପଣଙ୍କୁ ପୁରା କୁକୁର ଭଳିଆ ବାନ୍ଧିକି ରଖୁଛନ୍ତି?
ମ୍ୟାଡ଼ାମ, ଆପଣ ହେଉଛନ୍ତି ଗୋଟେ ରୂପ ରାଇଜର ରାଜକୁମାରୀ। ଆସୁନାହାନ୍ତି, ମୋ ସାଙ୍ଗେ ଟିକେ କଉଡ଼ି ଖେଳ ଖେଳିବେ।
ହେ, ସେ ଫାଲତୁ କଥା ବନ୍ଦ କର। ତମକୁ ଯାହା ପଚରା ଯାଉଛି ତାର ଉତ୍ତର ଦିଅ।
ମ୍ୟାଡ଼ାମ, ମୁଁ ଗତ 20 ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରତି ରାତିରେ 2 3ଟା ମର୍ଡର, 3 4ଟା ଧର୍ଷଣ ସିନ୍ କରେ। ହେଲେ କରୋନା ହେଲା ପରେ ଯାତ୍ରା ବନ୍ଦ ହେଇଗଲା। ମୁଁ 10ରୁ 15 ଦିନ ପୁରା କାଠେଇକି ରହିଲି ଆଉ ତାପରେ ନିଜକୁ ସମ୍ଭାଳି ପାରିଲିନି ମ୍ୟାଡ଼ାମ। ରାତି 8ଟା ହେଲେ ମୋ ହାତ ଅଟୋମେଟିକ୍ ଏମିତି ହେଇଯାଏ, ମୋ କ୍ୟାରେକ୍ଟରରେ ପଶିଯାଏ। ଥରେ ରାତି 8:30 ହେବ, ମୁଁ ଘରୁ ବାହାରି ଆସୁଛି। ଘର ସାମ୍ନା ଟ୍ୟୁବୱେଲ୍ ମୂଳେ ଆମ ପଡ଼ୋଶୀ ଭାଉଜ ବାସନ ସଫା କରୁଥିଲେ। ତାଙ୍କୁ ଦେଖି ମୁଁ ଖାଲି ଏତିକି କହିଛି, ଆଜି ମୁଁ ତୋତେ ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବି। ଏତିକି କହିଛି ମ୍ୟାଡ଼ାମ, କୁଆଡ଼ୁ ଥିଲା ଗୋଟେ ଶାବଳ ଆସି ମୋ ମୁଣ୍ଡରେ ବାଜିଲା। ଗାଁ ପିଲାମାନେ ମୋତେ ଟେକି ନେଇ ଗଛରେ ଓଲଟା ଟାଙ୍ଗି ମୋ ମୁହଁରେ କୁକୁର ମୁତେଇଲେ ମ୍ୟାଡ଼ାମ। ମାରି ମାରି ପୁରା ମୋ ପେକାଳି ଫଟେଇ ଦେଲେ ମ୍ୟାଡ଼ାମ। ସେଇ ଦିନଠୁ ମୋ ଘର ଲୋକମାନେ ରାତି 8ଟା ହେଲେ ମୋ ହାତକୁ ଏମିତି ବାନ୍ଧି ଗୋଟେ ଖୁଣ୍ଟରେ ବାନ୍ଧି ରଖୁଛନ୍ତି ମ୍ୟାଡ଼ାମ।
ଆଚ୍ଛା, ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣ ଆପଣଙ୍କ ଭଉଣୀ ବାହାଘରରେ ଏମିତି ଗୋଟେ କ'ଣ କାଣ୍ଡ କରିଥିଲେ ଯେ ଯୋଉଥିପାଇଁ ବର ବିଦାୟ ଟାଇମରେ ପୁରା ଦୌଡ଼ିକି ପଳେଇଥିଲେ?
ମ୍ୟାଡ଼ାମ, ଆପଣ ତ ବହୁତ ଗୋରା ହେଇଛନ୍ତି, ଆପଣଙ୍କ ଗୋରାରୁ ମୋତେ ଟିକେ ଦିଅନ୍ତୁ।
ସେ ଫାଲତୁ କଥା ବନ୍ଦ କର। ଭଉଣୀ ବାହାଘରରେ କ'ଣ ହେଇଥିଲା ସେ ବିଷୟରେ ଟିକେ ଜଣାନ୍ତୁ।
ମ୍ୟାଡ଼ାମ, ଭଉଣୀ ବାହାଘର ବେଳକୁ ମୋ ବୟସ ଆସି 38 ବର୍ଷ। ମୋ ବାହାଘର ହେଇପାରୁନି, ସେଇଟା ମୋର ଟେନସନ୍। ବିଦାୟ ଟାଇମ୍ରେ ମୋ ମା କହିଲା ଟିକେ କାନ୍ଦିବା ପାଇଁ। ମର୍ଦ ପୁଅ ମୁଁ, କାନ୍ଦିବା ମୋ ଜାତକରେ ନାହିଁ। ହେଲେ ସେ ବରଯାତ୍ରୀ ଯେଉଁ ଆସିଥିଲେ, ବିଡ଼ି ପିଇ ପିଇ ବାହାଘର ଟେଣ୍ଟ ଅଧା ଜାଳି ଦେଇଛନ୍ତି। ସେ ବରଯାତ୍ରୀ କ୍ୟାଟରିଂ ବାଲାଙ୍କର ବାଲ୍ଟି ଆଉ ସେ ବଢ଼ା କଛୁରୀ ଅଧା ନେଇ ପଳେଇଛନ୍ତି। ଆମ କର ଘର ଲୋକ ତାଙ୍କ ଘର ଦେଇଥିଲେ ବରଯାତ୍ରୀ ରାତିରେ ଶୋଇବା ପାଇଁ। ସକାଳୁ ଉଠିଲା ବେଳକୁ ଯୌତୁକ ଜିନିଷ ସହିତ ତାଙ୍କ ଘରର ସୋଫା ଆଉ ଆଲମିରା ନେଇକି ଉଠେଇକି ପଳେଇଛନ୍ତି। ତା ଟେନସନ୍ ମୋ ମୁଣ୍ଡ ଭିତରେ ଅଛି। ମୋ ବୋଉ କହିଲା, ଯା ଭିଣେଇକି ଟିକେ, ଭିଣେଇଙ୍କ ସାଙ୍ଗେ ଟିକେ କଥା ହ। ମୁଁ ଭିଣେଇକି କହିଲି, ମୋର ଗୋଟିଏ ବୋଲି ଭଉଣୀ, ତାକୁ ଯିଏ ଆଖି ଉଠେଇ ଅନେଇଛି, ମୁଁ ତା ଆଖି ତାଡ଼ି ନେଇଛି। ଆପଣ ତାକୁ ଯଦି ଥରେ ଛୁଅନ୍ତି, ଟିକେ ବି ଟଚ୍ କରିଛନ୍ତି, ମୁଁ ଆପଣଙ୍କୁ କାଟି ପିସ୍ ପିସ୍ କରି କିମା ବନେଇ ଖାଇଯିବି। ଏତିକି କଥା କହିଛି ମ୍ୟାଡ଼ାମ, ସେ ଭିଣେଇ ସେ ବିଦାୟରୁ ଦୌଡ଼ିକି ପଳେଇଲେ।
କି ଫାଲତୁ ଲୋକ ତମେ! ସିଏ ବାହା ହେବେ ଆଉ ତାଙ୍କ ସ୍ତ୍ରୀକୁ ଛୁଇଁବେନି? ଇଏ କ'ଣ ସିଏ ସ୍ୱାମୀ ସ୍ତ୍ରୀ ହେବେ ନା ଦେଢ଼ଶୁର ଭାଇ ବୋହୂ? ଦର୍ଶକ ବନ୍ଧୁ, ଏବେ ଫାଲତୁ ଲୋକ କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର। ତ ଦେଖା ହେବ ଏଇ ଛୋଟ ବିରତି ପରେ। ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମର ସ୍ପନ୍ସର ହେଉଛନ୍ତି ଫାଲତୁ ଘୁଙ୍ଗୁର।
ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଇଏ କାହା ସୁର। ମନେ ରଖନ୍ତୁ, ଏଭଳି ନାଚିବା ପାଇଁ ଚାହୁଁଥିଲେ କିଣନ୍ତୁ ଫାଲତୁ ଘୁଙ୍ଗୁର, ସବୁଠୁ ଶସ୍ତା ଆଉ ଭରସାଦାୟକ ଫାଲତୁ ଘୁଙ୍ଗୁର।
ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଫାଲତୁ ଲୋକକୁ। ଆଚ୍ଛା ଭୁଜଙ୍ଗ ବାବୁ, ସାବିତ୍ରୀ ଦିନ ଆପଣଙ୍କ ସହିତ ଗୋଟେ କ'ଣ ଗୋଟେ ବହୁତ ବଡ଼ ଅଘଟଣ ହେଇଥିଲା, କ'ଣ ହେଇଥିଲା ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣେଇବେ କି?
ମ୍ୟାଡ଼ାମ, ସାବିତ୍ରୀ ଦିନ ସାବିତ୍ରୀମାନଙ୍କ ଅପେକ୍ଷା ସତ୍ୟବାନ ମାନେ ପୁରା ଫର୍ମରେ ଥାନ୍ତି। ଆପଣ ଯଦି ସେଦିନ ତାଙ୍କ ସାବିତ୍ରୀକୁ ଟିକେ କରିଦେବେ ନା, ସେ ସତ୍ୟବାନ ଆସି ଆପଣଙ୍କ ପୁରା ଗିନି ଫଟେଇ ଦେବେ। ତ ମୁଁ ଯାତ୍ରା ପେଣ୍ଡାଲକୁ ବାଇକ୍ ନେଇକି ଯାଏ। ବାଇକ୍ ନେଲାବେଳେ ମୁଁ ବାଇକ୍ଟାକୁ ଏମିତି ଏମିତି ଚଲେଇକି ଯାଏ, ଏମିତି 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 ଏମିତି। ତ ସେ ସାବିତ୍ରୀ ଦିନ କ'ଣ ହେଇଛି ନା, ମୁଁ ହାଟକୁ ଯାଇଥିଲି, ବାଇକ୍ ନେଇ ଫେରୁଛି, ଅଚାନକ ରାତି 8ଟା ବାଜିଗଲା। ରାତି 8ଟାରେ ମୋ ଭିତରେ ମୋ ଯାତ୍ରା କ୍ୟାରେକ୍ଟର ପଶିଗଲା। ବାଇକ୍ଟାକୁ ଏମିତି ଏମିତି କରି ଚଲେଇ ଯାଉଛି। ଗଲାବେଳେ ରାସ୍ତା କଡ଼ରେ ଗୋଟାଏ ଷଣ୍ଢ ଶୋଇଥିଲା। ମୋ ଷଣ୍ଢ ସହିତ ମୋ ବାଇକ୍ଟା ମାଡ଼ ହେଲା। ମାଡ଼ ହେଲା ପରେ ମୁଁ ବାଇକ୍ରୁ ଛିଟିକିକି ପଡ଼ିଲି। ରାସ୍ତା ଆରପଟେ ଦୁଇଟା ସାବିତ୍ରୀ ଚାଲି ଚାଲି ଯାଉଥିଲେ। ମୁଁ ତାଙ୍କ ଭିତରୁ ଗୋଟାଏ ସାବିତ୍ରୀକୁ ମାଡ଼ି ବସି ଯାଇ ନଳାରେ ପଡ଼ିଲି। ତାପରେ ତାଙ୍କ ସତ୍ୟବାନ କୋଉଠି ଥିଲେ, ଆସି ମୋତେ ମାରି ମାରି ମୋ ଘଣ୍ଟ ଫଟେଇ ଦେଲେ ମ୍ୟାଡ଼ାମ। ତାପରଠୁ ମୁଁ ମାସେ ଠିକ୍ ସେ ବସିପାରିନି। ହେ କରୋନା, ତୁ କ'ଣ କଲୁ? ଏ ଭୁଜଙ୍ଗ ଭୋଳର ଘଣ୍ଟକୁ ଫଟେଇ ଦେଲୁ।
ହେ ଭଗବାନ, କି ଫାଲତୁ ଲୋକ! ଆଚ୍ଛା ଭୁଜଙ୍ଗ ବାବୁ, ଆପଣଙ୍କୁ ତ ଏବେ ବୟସ 40 ଉପରେ ହେଇଗଲାଣି, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ବାହା କାହିଁ ହେଇନାହାନ୍ତି?
ମ୍ୟାଡ଼ାମ, ମୋର ଫାଷ୍ଟ ଚଏସ୍ରେ ଆପଣଙ୍କ ଭଳି ପୁରା ଗୋରା ଝିଅମାନେ। ଗୋଟେ ମଧ୍ୟସ୍ଥି ଆସି ମୋତେ ଗୋଟେ ଗୋରା ଝିଅର ଫଟୋ ଦେଖେଇଲା। ଫଟୋଟା ଏତେ ଗୋରା ଥିଲା ଯେ ତାକୁ ଦେଖି ତା ସାମ୍ନାରେ ଆପଣ ବି ହାର ମାନିଯିବେ। ବର୍ଷା ପ୍ରିୟଦର୍ଶିନୀ ଆସି ତା ଘରେ ଚାକିରି ଚାକର ହୋଇ ରହିବ। ହେଲେ ମୁଁ ଆଖି ବନ୍ଦ କରି ରାଜି ହେଇଗଲି ମ୍ୟାଡ଼ାମ। ହେଲେ ଖରାଦିନେ ଆମର ବାହାଘର ହେଲା। ଗାଁରେ ଅଚାନକ ଲାଇନ୍ ପଳେଇଥାଏ। ବାହାଘରର ସେକେଣ୍ଡ ଦିନ ଅଚାନକ ଲାଇନ୍ ଆସିଲା। ସେ ଝିଅକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ମ୍ୟାଡ଼ାମ। ପିଚୁଠୁ ବି ଆହୁରି କଳା। ମୋ ମନ ଭିତରର ଡମ୍ବୁରୁଟା ବାଜି ଉଠିଲା। ସେ ଝିଅକୁ ପଚାରିଲି, କ'ଣ ହେଲା, ଫଟୋ ଭିତରେ ତମେ ଗୋଟେ, ଆକ୍ଚୁଆଲି ତମେ ଆଉ ଗୋଟେ। ହେଲେ ସେ ଝିଅଟା ମାନିଗଲା। କହିଲା କି ଫଟୋ ନେଲାବେଳେ ମୋ ମୁହଁରେ ପୁରା ପାଉଡର ଆଉ କ୍ରିମ୍ର ମଜାକି ମାରିଥିଲି, ଫଟୋସପ୍ କରି ମୁଁ ପୁରା ଫଟୋଟାକୁ ଗୋରା କରିଦେଇଥିଲି। ହେଲେ ଭୁଜଙ୍ଗ ସହିତ ଧୋକା ହେଇଗଲା ମ୍ୟାଡ଼ାମ। ମୁଁ ତା ଘର ଲୋକଙ୍କୁ ଡାକି ତାକୁ ବାହାଘରର ପରଦିନ ତାକୁ ତାଙ୍କ ଘରକୁ ପଠେଇଦେଲି। ଭଗବାନ ମୋତେ ବଞ୍ଚେଇ ଦେଲେ। ଚଉଠି ରାତି ପୂର୍ବରୁ ମୁଁ ସତଟା ଜାଣିଗଲି। ଆଜି ବି ଏ ଭୁଜଙ୍ଗ ଗାଁ ଚଉରା ତୁଳସୀ ତୁଳସୀଠୁ ଆହୁରି ପବିତ୍ର, ଗାଁ ତୋଟା ବେଲଠୁ ବି ଆହୁରି କଞ୍ଚା। ମ୍ୟାଡ଼ାମ, ଆପଣ ଯଦି ମୋତେ ବାହା ହେବା କୁହନ୍ତୁ, ମୁଁ ଏ ଚୁଟିକୁ କାଟି ପୁରା ମିଲିଟାରୀ କଟ୍ କରିଦେବି ମ୍ୟାଡ଼ାମ।
ହେ, ସେ ଫାଲତୁ କଥା ବନ୍ଦ କର, ବାହାରେ ଏଠୁ।
ମ୍ୟାଡ଼ାମ, ଆପଣ କ'ଣ ହସିଲେଣି? ହସିଲେ ମାନେ ଫସିଲେ କି?
ସିକ୍ୟୁରିଟି, ଏ ଲୋକଟାକୁ ଏଠୁ ଟେକିକି ନେଇକି ଗଲ। ଦର୍ଶକ ବନ୍ଧୁ, ତ ଆଜିର ଫାଲତୁ ଲୋକ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, ଆମକୁ ଆପଣଙ୍କ ମତାମତ ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଫାଲତୁ ଲୋକଙ୍କ ସହିତ। ରହୁଛୁ, ନମସ୍କାର।
Hi, it's me Ruhi from my mom's channel. You forgot to like, share and subscribe to our channel. And you also forgot to press the bell icon now.